ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ନିଖୋଜ ଛାତ୍ର ମିତ୍ରଭାନୁ ପଟ୍ଟନାୟକ। ସୁନ୍ଦରପଦା ନିକଟ ବୋତଣ୍ଡା ନିକଟରୁ ଏହି ଛାତ୍ରଙ୍କୁ ଠାବ କରାଯାଇଛି। ଦେହ ସାରା ରକ୍ତ ଲାଗିଛି, ସ୍ଥାନେ ସ୍ଥାନେ ଖଣ୍ଡିଆ ମଧ୍ୟ ହୋଇଛି। ପିଲାଟି ଅସୁସ୍ଥ ହୋଇ ପଡ଼ି ରହିଥିବାରୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ମଧ୍ୟ କିଛି କହିପାରୁନାହିଁ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁଆଡ଼େ ଯାଇଥିଲା, କେମିତି ଯାଇଥିଲା, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଏବେ ଜାରି ରହିଛି। ସୁନ୍ଦରପଦା ବୋତଣ୍ଡା ଅଞ୍ଚଳର ମିତ୍ରଭାନୁ ପଟ୍ଟନାୟକ ସୋମବାର ସକାଳ 8:30ରୁ ନିଖୋଜ ହୋଇ ରହିଥିଲେ। ସେ ଘରୁ ବାହାରି ସ୍କୁଲ ଯାଇଥିଲେ ଆଉ ସେବେଠାରୁ ନିଖୋଜ ରହିଥିଲେ ଛାତ୍ର ମିତ୍ରଭାନୁ। ଆଉ ଯେଭଳି ଏବେ ସୂଚନା ଇଏ ସାମ୍ନାକୁ ଆସୁଛି ଯେ ତାଙ୍କୁ ତ ଉଦ୍ଧାର କରାଯାଇଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କୁଆଡ଼େ ଯାଇଥିଲେ ଏବଂ କେଉଁଠାରେ ଉପସ୍ଥିତ ରହିଥିଲେ, ଅବସ୍ଥା କିଭଳି ଭାବେ ହେଲା, କିଛି ମଧ୍ୟ ସେ କହିବା ମୁସ୍କିଲ ରହୁଛି, କାରଣ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ନାହିଁ, ଗୁରୁତର ସ୍ୱାସ୍ଥ୍ୟାବସ୍ଥା ରହିଛି। ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଯେତେବେଳେ ସେ ନିଖୋଜ ରହିଥିଲେ, ନିହାତି ପରିବାର ଲୋକ ପୁରା ଚିନ୍ତାରେ ରହିଥିଲେ। ପୋଲିସ ନିକଟରେ ଯେତେବେଳେ ଅଭିଯୋଗ ଏଇ ସାମ୍ନାକୁ ଆସିଥିଲା, ପୋଷ୍ଟର ମଧ୍ୟ ମରାଯାଇଥିଲା, ଖୋଜାଖୋଜି ଜାରି ରହିଥିଲା। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ଯେତେବେଳେ କି ଉଦ୍ଧାର କରାଯାଇଛି, କିନ୍ତୁ ଯେଉଁ ଅବସ୍ଥାରେ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି ଛାତ୍ର ଜଣଙ୍କୁ, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠାରେ ରହିଥିଲେ, କାହା ସଙ୍ଗେ ସେ ସେଦିନ ଯାଇଥିଲେ ଏବଂ କେଉଁଠାରେ ଉପସ୍ଥିତ ରହିଥିଲେ, କିଏ ତାଙ୍କର ବ୍ୟବସ୍ଥା କରିଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନେକ ପ୍ରଶ୍ନ ରହୁଛି, ପରିବାର ଲୋକଙ୍କର ମଧ୍ୟ ଚିନ୍ତା ରହିଥିଲା ଯେ କୁଆଡ଼େ ଗଲେ ପିଲାଟି, ଆଉ ଫେରି ନଥିଲା। ସ୍କୁଲକୁ ସେ ଯାଉଥିଲେ ଆଉ ସ୍କୁଲକୁ ଯିବା ପରେ ଆଉ ଘରକୁ ସେ ଫେରି ନଥିଲେ। ତାପରେ ଘର ଲୋକ ଚିନ୍ତାରେ ଆସିଥିଲେ। ଏହାପରେ ପୋଲିସ ନିକଟରେ ଅଭିଯୋଗ ସେମାନେ ଦେଇଥିଲେ। ଅଭିଯୋଗ ପରେ ଖୋଜାଖୋଜି ଜାରି ରହିଥିଲା, କିନ୍ତୁ କୌଣସି ପତା ମିଳିନଥିଲା। ଏବେ ଯେତେବେଳେ କି ଏ ସାମ୍ନାକୁ ଆସୁଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଖୋଜ ଛାତ୍ର ଜଣଙ୍କୁ ଠାବ କରାଯାଇଛି, କିଏ ତାଙ୍କର ଏ ଅବସ୍ଥା କରିଛି ଏବଂ ସେ ସେଦିନ କୁଆଡ଼େ ଯାଇଥିଲେ, ସୋମବାର ଦିନ କେଉଁଠାରେ ସେ ରହିଥିଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି ଶତ୍ରୁତା କାହା ସହିତ ରହିଥିଲା କି ପରିବାର ଲୋକଙ୍କର ବା ଛାତ୍ର ଜଣଙ୍କର କିଛି ରହିଥିଲା କି କାହା ସହିତ ବିବାଦ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ସେ କିଛି କହିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ନୀରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର। ନୀରଦ, ବର୍ତ୍ତମାନ ତ ଛାତ୍ର ଜଣଙ୍କୁ ଠାବ କରାଯାଇଛି, କିନ୍ତୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ମିଳିଛନ୍ତି। କିଛି ବି ସୂଚନା ମିଳୁଛି ସେ କେଉଁଠାରେ ରହିଥିଲେ, କିଏ ତାଙ୍କର ଅବସ୍ଥା କରିଛି?
ଦେଖନ୍ତୁ, ଯେହେତୁ ଛାତ୍ର ଜଣକ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ କିଛି କହିପାରୁନାହାନ୍ତି, ତେଣୁ ତାଙ୍କୁ କିଏ କୋଉଠିକି ଗୋଟେ ରାତି କେମିତି ସେ ରହିଲେ, କାହା ପାଖରେ ରହିଲେ ଏବଂ ସେ ରକ୍ତାକ୍ତ କିଭଳି ହେଲେ ଏବଂ ତା ହାତ କଟି ଯାଇଛି, ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ କେହି ଆକ୍ରମଣ କରିଛି ଏବଂ ଆକ୍ରମଣ କରିବା ଫଳରେ ସେ ଆହତ ହୋଇଛନ୍ତି ଏବଂ ସେ ଯୋଉ ସ୍ଥାନରେ ଥିଲେ, ତାଙ୍କ ପରିବାର ଲୋକ କହିବା କଥା, ସେ ସ୍ଥାନରେ ଅନ୍ୟ ଜଣେ ଯୋଉମାନେ ଖୋଜୁଥିଲେ ପରିବାର ଲୋକ ତାଙ୍କୁ ଠାବ କରିଥିଲେ ଏବଂ ଠାବ କରିବା ପରେ ତାଙ୍କୁ ଆଣି ସିଧା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଛାତ୍ରଟି ଏତେ ଜୋରେ ଭୟଭୀତ ହେଇଯାଇଛି, କିଛି କହିବା ଅବସ୍ଥାରେ
କେଉଁଠାରୁ ତାଙ୍କୁ ବର୍ତ୍ତମାନ ଠାବ କରାଗଲା ନୀରଦ?
ଦେଖନ୍ତୁ, ବର୍ତ୍ତମାନ କେଉଁଠାରୁ ଠାବ କରାଗଲା, ପରିବାର ଲୋକ ଯେହେତୁ ମେଡିକାଲରେ ରହିଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ ପରିବାର ଲୋକଙ୍କ ଠାରୁ। ଆଉ କିଛି ସମୟ ପରେ ହୁଏତ ଯଦି ଛାତ୍ର ଜଣକ ତାଙ୍କ ମୁହଁରୁ କିଛି ପୋଲିସ ଆଗରେ ପ୍ରକାଶ କରନ୍ତି, ତାହେଲେ ଜଣାପଡିବ ସେ କୋଉଠି ରାତିରେ ଥିଲେ, କେମିତି ଅବସ୍ଥାରେ, କୋଉ ଜାଗାରୁ ଠାବ ହେଲେ, ସେ ସମ୍ପର୍କରେ ସ୍ପଷ୍ଟ ହେଇପାରିବ। ଆମକୁ କିଛି ସମୟ ଲାଗିବ, କାରଣ ଅପେକ୍ଷା କରିବାକୁ ପଡିବ। ଛାତ୍ର ଜଣକ ବାହାରକୁ ଯେତେବେଳେ ତାଙ୍କ ଦେହରେ ବର୍ତ୍ତମାନ ସାଲାଇନ ଲାଗିଛି, ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଯୋଉ ରହିଛି, କ୍ଷତ ରହିଛି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିସାରିଛନ୍ତି ଏବଂ ସିଏ ଯେହେତୁ ଅତ୍ୟଧିକ ଭୟଭୀତ ଅବସ୍ଥାରେ ରହିଛନ୍ତି, ତେଣୁ ତାକୁ ପଚରାଉଚରା କରାଯିବା ପାଇଁ ଟିକେ ସମୟ ଲାଗିବ ପୋଲିସକୁ। ପୋଲିସ ତାଙ୍କ ନିକଟରୁ ସବୁ ତଥ୍ୟ ପାଇବା ପରେ କିଏ କାହିଁକି କଣ ପାଇଁ ନେଇଥିଲା ଏବଂ କାହିଁକି ଆକ୍ରମଣ କଲା, ସେ ସମ୍ପର୍କରେ ସ୍ପଷ୍ଟ ହେଇପାରିବ।
ତା ସହିତ ଏ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, କିଛି ବିବାଦ ରହିଥିଲା କି କାହା ସହିତ, ନା ପରିବାର ଲୋକଙ୍କର କିଛି ଶତ୍ରୁତା ରହିଥିଲା କି? ଏ ବାବଦରେ କିଛି ପରିବାର ଲୋକ ପ୍ରତିକ୍ରିୟା ରଖିଛନ୍ତି ନୀରଦ?
ଦେଖନ୍ତୁ, ସକାଳେ ଯେତେବେଳେ ଅପରାହ୍ନ ଯୋଉ ଦିନ 2ଟା ବେଳେ ଆମେ ତାଙ୍କ ପରିବାର ଲୋକଙ୍କୁ ଘରକୁ ଯାଇଥିଲୁ ଏବଂ ସେଠାରେ ଲାଗିଥିବା ସିସିଟିଭି ମଧ୍ୟ ସର୍ଚ୍ଚ କରିଥିଲୁ, କିନ୍ତୁ ସିସିଟିଭିରେ କୌଣସି ପ୍ରକାର ଦୃଶ୍ୟ କଏଦ ହେଇନଥିଲା। କିନ୍ତୁ ପରିବାର ଲୋକ କହିବା କଥା ଯେ ଆମର କାହା ସହିତ ବିବାଦ ନଥିଲା। ବୋତଣ୍ଡା ଗାଁ ଭିତରେ ଯେହେତୁ ସେମାନେ ଘର କରିଛନ୍ତି ଏବଂ ସେ ଘରଟି ନିର୍ମାଣାଧୀନ ଅବସ୍ଥାରେ ଅଛି, ତେଣୁ ସେ ପରିବାର ଆସି ଅନ୍ୟ ଏକ ସ୍ଥାନରେ ଭଡାରେ ରହୁଥିଲେ। ସେ ଭଡାରେ ରହୁଥିବା ସ୍ଥାନରେ କାହା ସହିତ ସେଭଳି ବି ମଧ୍ୟ ତାଙ୍କର ବିବାଦ ନଥିଲା। ପରିବାର ଲୋକଙ୍କ ସହିତ ମଧ୍ୟ କୌଣସି ବିବାଦ ନଥିଲା। ଗାଁ ଯୋଉ ବୋତଣ୍ଡା ଗାଁ ଲୋକଙ୍କ ସହିତ ତାଙ୍କର ସବୁଠାରୁ ଅଧିକ ଭଲ ସମ୍ପର୍କ ଥିଲା ବୋଲି ତାଙ୍କ ପିତା ଯିଏ ବାପା କହିଛନ୍ତି ଏବଂ ତାଙ୍କ ଭାଇମାନଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ଛାତ୍ରଙ୍କର ଯଦି କୌଣସି ଜାଗାରେ କାହା ସହିତ ଯୁକ୍ତିତର୍କ ହେଇଥିବ କିମ୍ବା କୌଣସି ବିରୋଧ ହେଇଥିବ କିମ୍ବା କୌଣସି ଜାଗାରେ ତାଙ୍କର ଶତ୍ରୁତା ଥିବ, ତାହେଲେ ସେ ଏଭଳି କରିଥିବେ ବୋଲି ଆଶା କରାଯାଉଛି। ତେଣୁ ଅପେକ୍ଷା କରାଯିବ, ଛାତ୍ର ଯେତେବେଳେ ଜଣକ ସୁସ୍ଥ ହେବେ, ସୁସ୍ଥ ପରେ ତାଙ୍କୁ ପଚରା ଉଚରା କରାଗଲେ ହୁଏତ ସ୍ପଷ୍ଟ ହେଇପାରିବ ଯେ ସେ ଯୋଉ ରହିଲେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କୋଉଠି ରହିଥିଲେ।
ବିଲକୁଲ, ଆହୁରି ଅନେକ ପ୍ରଶ୍ନ ମଧ୍ୟ ରହୁଛି ଯେ କେଉଁଠାରୁ ତାଙ୍କୁ ଠାବ କରାଯାଇଛି ତାଙ୍କୁ ଏବଂ କୁଆଡ଼େ ସେ ଯାଇଥିଲେ, ତାଙ୍କୁ କିଏ ନେଇଥିଲା, ଏସବୁକୁ ନେଇ ଆହୁରି ମଧ୍ୟ ପ୍ରଶ୍ନ ରହୁଛି। ସୁସ୍ଥ ହେବା ପରେ ହୁଏତ ପଚରା ଉଚରା ପରେ ଏସବୁ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।